ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ମୁଁ ଏଇଟା ବାହାରି ପଡ଼ିଛି ଟିକାବାଲି ବଲାଙ୍ଗୀରରୁ, ବଲାଙ୍ଗୀର BPCL ପ୍ଲାଣ୍ଟରୁ ଟିକାବାଲି ନେଇ ଗ୍ୟାସ୍ ନେଇକି ଯାଉଛି। ଆଉ ଦେଖନ୍ତୁ, ବହୁତ ପ୍ଲାଣ୍ଟର ଆମର ସବୁଆଡ଼େ ସଫାସୁତୁରା ରହୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ସେପଟେ ପ୍ଲାଣ୍ଟଟା ଅଛି, ଗାଡ଼ି ସବୁ ଠିଆ ହେଇଛନ୍ତି ପ୍ଲାଣ୍ଟଟା। ଆଉ ଫ୍ରେଣ୍ଡ, ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରାୟ ଦେଢ଼ ଘଣ୍ଟା ପରେ ସୋନପୁର ଏଇଟା ମୁଁ ପାର ହେଲି ଏବେ। ଲାଷ୍ଟ ଟ୍ରାଫିକ୍, ବହୁତ ରାସ୍ତା ଦେଖ ଅଛି। ମୁଁ ବହୁତ ହେଇକି ଯିବି, ଯିବାକୁ ପଡ଼ିବ ମୋତେ। ବୌଦ୍ଧରୁ ଚାରଚେକ, ଚାରଚେକରୁ ଫୁଲବାଣୀ, ଫୁଲବାଣୀରୁ ଟିକାବାଲି। ଦେଖ, ସୋନପୁର ପାର ହେଲି ଏବେ, ତାପରେ ପଡ଼ିବ ବୌଦ୍ଧ। ଦେଖନ୍ତୁ, ଏଇ ଯେଉଁ ବ୍ରିଜଟା, ଏଇଟା ହେଉଛି ତେଲ ନଦୀର ବ୍ରିଜଟା। ଏଇଟା ମହାନଦୀରେ ମିଶିଛି। ସେପଟ ସାଇଡ଼ରେ ବୌଦ୍ଧ ଡିଷ୍ଟ୍ରିକ୍ଟ ଆଉ ଏପଟ ସାଇଡ଼ରେ ସୋନପୁର ଡିଷ୍ଟ୍ରିକ୍ଟ, ମଝିରେ ତେଲ ନଦୀ ଯାଇଛି। ସେଟା ମହାନଦୀରେ ବି ମିଶିଛି ଆଗରେ। ଆଉ ଯେଉଁଠି ମିଶିଛି, ସେଇଟା ବହୁତ ଭଲ ମନ୍ଦିର ସେଇଠି ଅଛି। କେବେ ସେଇଠିକୁ ଗଲେ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓଟି ନିଶ୍ଚୟ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଲରେଡ଼ି ବହୁତ ପାର ହେଇସାରିଲେଣି। ରାତିରେ ଦେଖୁଛ କେମିତି ଦିଶୁଛି। ରାତିରେ ଚଲେଇବାଟା ସଦାବେଳେ ଡିପରରେ ହିଁ ଚଲେଇବାକୁ ପଡ଼ିବ, କାରଣ ଆଗରୁ ଗାଡ଼ି ଯଦି ଡିପର ହିଁ ଦେବାକୁ ପଡ଼ିବ। ଆଉ ରାତିରେ ଗାଡ଼ି ଚଲାବେଳେ ଡିପର ହିଁ ୟୁଜ୍ କରନ୍ତୁ। ଖାଇବା ପାଇଁ ପଳେଇ ଆସି ପୁରୁଣା କଟକ ହୋଟେଲ। ପୁରୁଣା କଟକ ହୋଟେଲ ତ ଏଇଟା ମୁଁ ରହିଛି, ରାତିରେ ରହିବି। ଆଉ ମୋ ଖାଇବା ପ୍ରସ୍ତୁତ ହେଇଯାଇଛି, ଆସିଯାଇଛି ଅଲରେଡ଼ି। ଏଇଟା ପୁରୁଣା କଟକର ଟାଙ୍କି। ଆଉ ଏଇ ଟାଙ୍କିରେ ମୁଁ ଅଛି। ଏଠୁ ରାତି 4-5 ହେଲେ ଉଠିକି ଯିବି। ବହୁତ ବଢ଼ିଆ ସେଫ୍ଟି ଏଇଠି, ଶୋଇବି ଏଇଠି ଆଉ ଯିବି। ଦେଖନ୍ତୁ, ଟାଇମ୍ ହେଇଯାଇଛି 5ଟା 8 ହେଇଗଲା। ଏଇଟା ଭୋରରୁ ଭୋରରୁ ପୁରା ମୁଁ ଚାରଛେକ ଏବେ ପହଞ୍ଚି ଯାଉଛି। ଚାରଛେକ ଦେଖ ପହଞ୍ଚିଗଲି। ଏଇଠୁ ସିଧା ଗଲେ ନୟାଗଡ଼ ଦଶପଲ୍ଲା ଯେଉଁ ରାସ୍ତା ଯାଇଛି, ଆଉ ରାଇଟ୍ ସାଇଡ଼୍ରେ ମୁଁ କଟିଯିବି ଫୁଲବାଣୀ ଘାଟି ହେଇକି ଯିବାକୁ ପଡ଼ିବ ମୋତେ। ଚାଲ ଯିବା ଏବେ, ଚାହା ଫାହା ଟିକେ ପିଇଦେବା। ବହୁତ ଥଣ୍ଡା ଲାଗୁଛି ପୁରା, ବହୁତ ଶୀତ ହେଉଛି ଏପଟ ସାଇଡ଼୍ରେ। ଚାହା ଫାହା ଟିକେ ପିଇବା ଆଉ ଯିବା। ମୁଁ ଏବେଟା କଟିଗଲି, ଦେଖନ୍ତୁ, ରାଇଟ୍ ସାଇଡ଼୍ କଟିଗଲି। ଏଇଟା ଫୁଲବାଣୀକୁ ଯିବା ରାସ୍ତାଟା। ଚାଲନ୍ତୁ, ଘାଟି ଉପରେ କ'ଣ ଘାଟିର ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏପଟେ ଥଣ୍ଡା ବହୁତ ଲାଗୁଛି ଆଉ କୁହୁଡ଼ି ବି ପଡ଼େ। ଆଜି କେମିତି କ'ଣ ରହିଯାଏ ଘାଟିର ହାଲତ ଦେଖିବା ଚାଲ। ଫୁଲବାଣୀ ଘାଟି ଆରମ୍ଭ ହେଇଗଲା। ଏଗୁଡ଼ା ଘାଟି ଆରମ୍ଭ ହେଇଗଲାଣି। ସେପଟେ ଅଛି ଘାଟି ଚଲିଲା ପରେ ସୁଡ୍ର ଗୁମ୍ଫା ପଡ଼ିବ, ତାପରେ ପୁଣି ଆଉ ଗୋଟେ ଘାଟି ଅଛି।
ସକାଳୁ ସକାଳୁ ଫ୍ରେଣ୍ଡ ପହଞ୍ଚିଗଲି। ଏଇଟା ଫୁଲବାଣୀ ଘାଟି ପାର ହେଇସାରିଲିଣି। ଦେଖନ୍ତୁ କେତେ ଶାନ୍ତି ଲାଗୁଛି। ଆଜି ଟିକେ ଥଣ୍ଡା ହାଟେ ନାହିଁ, ବହୁତ କମ୍ ଥଣ୍ଡା, କାରଣ ମେଘ ଆକାଶରେ। ଆଉ ବହୁତ ବହୁତ ବଢ଼ିଆ ଲାଗୁଛି। ଫୁଲବାଣୀ ମାର୍କେଟ ଏବେ ପହଞ୍ଚିଯିବି, କାରଣ ଏଇଟା ଡାଉନଟା ସରିଗଲେ ଫୁଲବାଣୀ ହିଁ ସରିଯିବ। ଦେଖନ୍ତୁ ମୋ ଗାଡ଼ି। ଆଉ ଚାଲନ୍ତୁ, ଆଜି ଟିକାବାଲି ଯିବା। କ'ଣ କ'ଣ ସକାଳୁ ସକାଳୁ କେମିତି ହେଉଛି। ମର୍ଣ୍ଣିଂ ୱାକ୍ ଟୋକା କରି ହେଉନି, କାରଣ ଶୀତରେ ବହୁତ ଟାୟାର୍ଡ଼ ଲାଗୁଛି, ଶୋଇ ପଡ଼ୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଘାଟି ଉପରେ କୁହୁଡ଼ି କିଛି ନାହିଁ, ହେଲେ ଦେଖ ଘାଟି ତଳେ କେତେ କୁହୁଡ଼ି ହେଉଛି, ଜମା ଦିଶୁନି ପୁରା ରାସ୍ତା। ଏଇଟା ଫୁଲବାଣୀ କୁ ଏଣ୍ଟ୍ରି କରିବି ଏବେ। ବହୁତ କୁହୁଡ଼ି ଏପଟ ସାଇଡ଼ରେ ହେଉଛି, ଘାଟି ଉପରେ କି ଟୋଟାଲ କୁହୁଡ଼ି ନାହିଁ, ଦିଶୁନି ରାସ୍ତା ହିଁ କିଛି। ଟାଇମ୍ ହେଲା 6ଟା 14। କୁହୁଡ଼ି ଭରା ଫୁଲବାଣୀ, କୁହୁଡ଼ିରେ ପରିପୂର୍ଣ୍ଣ ପୁରା ଫୁଲବାଣୀ। ଦେଖ ଗେଟ୍ ଅଛି, ଏଣ୍ଟ୍ରି କଲି ଏବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଶଙ୍କରାଖୋଲ ମାର୍କେଟ ପହଞ୍ଚି ଯାଇଛି। ଦେଖନ୍ତୁ, ବହୁତ ପୁରା କୁହୁଡ଼ି, ଜାଣି ହଉନି ପୁରା ମାର୍କେଟ, ବହୁତ କୁହୁଡ଼ି। ଆହୁରି ଏଠୁ ମୁଁ 15 କିଲୋମିଟର ଯିବାକୁ ପଡ଼ିବ ମୋତେ ଟିକାବାଲି। ଚାଲନ୍ତୁ, ଆଉ ତ କୁହୁଡ଼ି ହେଉଛି, ଗାଡ଼ି ଚଲେଇ ହେଉନି ସ୍ପିଡ଼ରେ, ଧୀରେ ଧୀରେ ମୋତେ ଯିବାକୁ ପଡ଼ୁଛି। ଥଣ୍ଡା ବି ଏପଟେ ଲାଗିଲାଣି ବହୁତ। ସକାଳୁ ସକାଳୁ ଦେଖ ଶଙ୍କରାଖୋଲ ପାର ହେଇକି ଏଇଟା ଅଛେ, କେତେ ନା କୁହୁଡ଼ି ଦେଖ, ପ୍ରବଳ କୁହୁଡ଼ି ପୁରା, ଗାଡ଼ି ବି ପୁରା ଗ୍ୟାସ୍ ହେଇଯାଉଛି, ଯାଇ ହେଉନି ଟୋଟାଲ। ଯିବାକୁ ପଡ଼ିବ ମୋତେ, ଆସ୍ତେ ଆସ୍ତେ ଯିବା, ଆଉ କ'ଣ କରିବା। ଚାଲନ୍ତୁ, ଶୀତ ବି ଥଣ୍ଡା ବହୁତ, ଥଣ୍ଡା ବି ବହୁତ ଲାଗୁଛି। ଆଉ ଚାଲନ୍ତୁ ଯିବା, ଆକୁ କେମିତି କ'ଣ ହେଉଛି ଦେଖିବା। ମୁଁ ଏଇଟା ପହଞ୍ଚିଗଲି ଭାରତ ଗ୍ୟାସ୍ ଗୋଦାମ, ଟିକାବାଲି, ନିବେଦିତା। ଦେଖନ୍ତୁ ଏପଟେ ରାସ୍ତା ଯାଇଛି, ଏପଟେ ବହୁତ କୁହୁଡ଼ି ହେଉଛି। ମୋର 8 ବଜେ ଏଇନା ଖାଲି ହେବ। ମାର୍କେଟ ଫାର୍କେଟ ଯିବା, ଟିକେ ସବଜି ପତ୍ର ଆଣିବା।
Oh my God! Wow! Oh my God!
ତମ ଆଡ଼ ସିଷ୍ଟମଟା ଦେଖିଲି, ଏଇଟା ଏମିତି କାଟୁଛନ୍ତି କୁକୁଡ଼ା। ଆଉ ମୋ ଖାନା ପ୍ରସ୍ତୁତ ହେଇଯାଇଛି, ଏବେ ଖାଇବା। ଆଣିଥିଲି ଗୋଟେ କଙ୍କରେଲ ଲେୟର, ଯେଉଁଟା କୁହାଯାଏ ବନରାଜ ନା କ'ଣ ସେଇଟା। ଆଉ ଦେଖନ୍ତୁ ଆଡ଼େ କେମିତି କାଟୁଛନ୍ତି କୁକୁଡ଼ା, ପୁରା ଛେଳି ଯେମିତି କଟା ହୁଏ ସେମିତି ପୁରା ଉଳେଇକି ପୁରା କାଟା ହେଉଛି। ବହୁତ ବଢ଼ିଆ ଲାଗୁଛି ସିଷ୍ଟମ୍ ଆଡ଼କର, ବହୁତ ଶାନ୍ତି ପରିବେଶ, ଭଲ ଲାଗେ ବି। ଏପଟ ସାଇଡ଼୍ରେ କେମିତି ଲାଗୁଛି ଦେଖିବା। ବହୁତ ଟେଷ୍ଟି ଅଛି। ଆଉ ନିଜେ ବନେଇଛି ଗାଡ଼ିରେ। ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି,